ସଦସ୍ୟ ହିସାବରେ ତୋର ଚିନ୍ତା କରିବାର ଅଛି କି ନାହିଁ?
ଭାଇ ତ ଥାନାରେ ଜବାନୀ ମାଇକିନାଟା ଦେହ ସୁଖ ପାଇଁ କହୁଥିବ, କାରେ ନାରେ ହଉଥିବ।
ମନ୍ଥର!
ହେଲେ ବୁଢା ବୟସ ବୋହୂ ପ୍ରତି ଭାବ ଉଛୁଳି ପଡୁଛି କାହିଁକି?
ମନ୍ଥର!
କାହିଁକି ଚିନ୍ତା କରୁଛ? ବୁଢା ହେଲଣି, ଏତେ ଗରମ ହବା ଜମା ଠିକ ନୁହଁ। ପାରୁଛ ତ ବୋହୂ ଉପରେ ଗରମ ହୁଅ। ପୁଅ ତମର ଫାଶୀ ଖୁଣ୍ଟକୁ ଯିବ, ବୋହୂ ଦେହ ସୁଖ ପାଇଁ ଯାଇ ନୂଆ ନୂଆ ଟୋକା ଖୋଜିବ। ଏଥର ସମ୍ଭାଳ।
ମନ୍ଥର, ଆରେ ତୁ ମଣିଷର ଅଜାତ ଶତ୍ରୁ। ପାଖରେ ସ୍ୱାମୀ ନଥିଲେ ଗୋଟିଏ ସ୍ତ୍ରୀ ମନରେ କେତେ ଯନ୍ତ୍ରଣା ଥାଏ, ସେ କଥା ସିଏ ହିଁ ଜାଣିଛି। ତୁ ବୁଝିବ କୋଉଠୁ?
ମୁଁ ଯାହା ଦେଖୁଛି, ଏ ବୁଢାଟା ମତେ ସହିପାରୁନି। ହଁ, ସୁନ୍ଦରୀ ବୋହୂକୁ ଛାଡ଼ିବା ଦେଖିନି ତ ବୁଢା, ସେଥିପାଇଁ ମୋ ଉପରେ ହିଟ୍ ହଉଛି। ଏଇଠି ବାପା, ତମେ ବୁଢା ହେଲଣି, ତଥାପି ତମର ଦୋଷ। ଏମିତିରେ ବି ସେ ସ୍ୱାମୀକୁ ଖୋଜୁଛି, ଆଉ ତମେ ବି ଶେଷ କରିଦେବା ପାଇଁ କୌଣସି ଗୁଣରେ କମ ନୁହଁ।
ଆରେ ତୁ ପୁଅଟା ଭଗାରୀ, ଇଚ୍ଛା ତ ହଉଛି ତୋତେ ବି ଏଠି ତଣ୍ଟି ଚିପି ମାରିଦେବାକୁ।
ଏ ବୁଢା ବୟସରେ ତମର ପ୍ରବଳ ଗଣ୍ଡୁ, ବହୁତ ଚୋରା ବିରତି କରିବ ବୋଲି ମୋ ତଣ୍ଟି ଚିପି ମାରିଦେବ।
ଏ ଭାଇ, ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ?
ହଁ, କହୁଛି ଏ ବୁଢାକୁ, ଗୋଟେ ବେଶିଆ ପାଇଁ ଯାହାକି 4 ଦିନ ନିଦ ନାହିଁ।
ଏ ଭାଇ, ତୁ କାହାକୁ ବେଶ୍ୟା ବୋଲି କହୁଛୁ? ଆରେ, ଯୋଉ ଦେବୀ ପ୍ରତିମା ଭାଉଜକୁ ତୁ ବେଶ୍ୟା ବୋଲି କହୁଛୁ, ତତେ ଧର୍ମ ସହିବନି।
ଧର୍ମ ମତେ ନ ସହୁ, ତମ ବାପ ଝିଅ ଜଣଙ୍କୁ ସହୁ। ଆରେ
କଣ କହୁଛି ଶୁଣ ତ।
ବାଲା ପଶି ଯାଉଛି।
ରେ ମା, ସେ ଅମଣିଷଟା ସହ ମୁହଁ ଲଗାନା। ତା ସହ ମୁହଁ ଲଗାଇଲେ ନିଜର ଇଜ୍ଜତ ଯିବ।
ବାବା!
ଲୋକ ଗୁଡାକ ମୋ ସହ ମୁହଁ ଲଢ଼େଇଲେ ତମର ଇଜ୍ଜତ ପଳେଇଯିବ।
ବାବା!
ଭାଇ, ତମେ ଫେରି ଆସିଛ। ମୁଁ ତ ଭାବୁଥିଲି ତମକୁ ଫାଶୀ ହୋଇଯିବନି।
ବାବା, ସେ ଆଇଆଇସି ଜଣକ ବହୁତ ଭଲ ଲୋକ। ସେ ମତେ କୋର୍ଟ ଫରୱାର୍ଡ ନ କରି, ଜେଲ ନ ପଠେଇ ମତେ ନିର୍ଦ୍ଦୋଷରେ ଖଲାସ କରିଦେଲେ।
ଏଇ ଭାଇ, ତୋର ଏ ଅବସ୍ଥା କିଏ କରିଛି ଭାଇ? ତୋର ଏ ଅବସ୍ଥା କିଏ କରିଛି?
ମୋ ଅଟୋରେ ମୋହନ ଭାଇଙ୍କୁ ଥାନାରୁ ନେଇ ଆସୁଥାଏ। ହଠାତ୍ ହାଟପଦା ଛକରେ ପିସିଆର ଭ୍ୟାନର ବ୍ରେକ୍ ଫେଲ୍ ହେଇଗଲା ଆଉ ମୋ ଅଟୋଟିକୁ ପଛରୁ ସଡ଼କ ଧକ୍କା ଦେଲା। ଏକ ଟ୍ରକ୍ ସହ ମୋ ଅଟୋଟି ଧକ୍କା ଖାଇଗଲା। ଆମେ ଆଖି ଖୋଲି ଦେଖିଲା ବେଳକୁ ହସ୍ପିଟାଲରେ ଅଛୁ।
ସିଏ ଅଳ୍ପକେ ବର୍ତ୍ତିଗଲା। ଦଇବ ମୋ ପାଇଁ ଦାଉ ସାଧିଲା। ସବୁଦିନ ପାଇଁ ମୋ ଆଖିର ଜ୍ୟୋତି ହଜିଗଲା ଆଉ ମୁଁ ଅନ୍ଧ ହେଇଗଲି।
ଏସବୁ କଣ ହେଇଗଲା ରେ ବାବା? ଏସବୁ କଣ ହେଇଗଲା?
ବାପା, ମତେ ଲାଗୁଛି ଭଗବାନ ଆମ ପାଇଁ ଭଗାରୀ ସାଜିଛନ୍ତି। ତା ନହେଇଥିଲେ ସିଏ କଣ ଆମ ଉପରେ ଦୁଃଖ ଉପରେ ଦୁଃଖ ଦେଇ ଚାଲିଥାନ୍ତେ?
ଭଗବାନ ଆମକୁ ପରୀକ୍ଷା କରୁছিল ମୋନାଲି। ବିଧା ସହିବାର ଶକ୍ତି ଯାହା ପାଖରେ ଯେତେ ଅଧିକ ଥାଏ, ଭଗବାନ ତାକୁ ସେତିକି ଜୋରରେ ବିଧା ମାରନ୍ତି। ଆଉ ସେ ଭଗବାନଟା ମତେ ଏମିତି ବିଧା ମାରୁଛି ଯେ ସହି ସହି ମୋ ଅଣନିଶ୍ୱାସ ହେଇଗଲିଣି।
କପାଳରେ ଯାହା ଲେଖାଥିବ ତାହା ଭୋଗିବାକୁ ପଡ଼ିବ। ବିଧିର ବିଧାନକୁ ଖଣ୍ଡନ କରିବା କାହାର ବା କ୍ଷମତା ଅଛି?
ପ୍ରଥମେ ଅଯୋଗ୍ୟ ଥିଲ, ଏବେ ଅନ୍ଧ।
କ୍ଷମତା ନାହିଁ, ସେ ପୁଣି ବଡ଼ ବଡ଼ କଥା କହୁଛି।
ମୋନାଲି, ଏସବୁ ମୋହନ ଭାଇର ମେଡିସିନ ରଖ।
ହେଲେ ଭାଇ ତ ଘରକୁ ଫେରିଲେ, ଭାଉଜ କୁଆଡେ ଗଲେ?
ଭାଉଜଙ୍କୁ ତ ମୁଁ ସେଇଦିନ ଥାନା ପାଖରେ ଛାଡ଼ି ଦେଇଥିଲି। କଣ ଭାଉଜ ସେଦିନଠୁ ଘରକୁ ଫେରି ନାହାନ୍ତି?
କଣ ହେଲା? ମୋ ମୀରା ଘରକୁ ଫେରିନି?
ଭାଉଜ କୁଆଡେ ଗଲେ?
କେତେ କୁଆଡ଼େ ଖୋଜିଲେଣି, ହେଲେ ବି କୋଉଠି ତାର ସନ୍ଧାନ ମିଳୁନି।
ନା, ତମେ ମାନେ ସମସ୍ତେ ମିଛ କହୁଛ। ତମେ ମାନେ କୋଉଠି ମୋ ମୀରାକୁ ଲୁଚେଇ ମୋ ସହ ପରିହାସ କରୁଛ।
ଏ ମୋହନ, ଆରେ ମୁଁ ପରା ତୋ ବାପା, ମୁଁ ତୋ ବାପା ହେ, ତୋ ସହ ପରିହାସ କରିପାରିବି?
ବାପା, ବାପା,
ଚାଲ ଗେଞ୍ଜ, ତୋ ଭାଉଜକୁ ଖୋଜିବାକୁ ଯିବା। ସବୁଦିନ ପାଇଁ ଅନ୍ଧାର ହେଇଯିବା ପରେ ମୁଁ ଏବେ କାହା ଆଖିରେ ଦୁନିଆ ଦେଖିବି?
ତମେ ଘରେ ରୁହ ମୋହନ ଭାଇ, ତମର ଏଇ ଅବସ୍ଥାରେ ବାହାରକୁ ଯିବାଟା ଠିକ ନୁହଁ। ମୁଁ ଯାଇକି ଦେଖୁଛି ମୀରା ଭାଉଜ ଗଲେ କୁଆଡେ। ଆସୁଛି ମୁଁ ପୁରା।
ବାପା, ମୋ ମନକୁ କାହିଁକି କିଏ ଜାଣେ ପାପ ଛୁଉଁଛି ବାପା।
ଭାଇ,
ମୁଁ ସତ କହୁଛି ବାପା, ମୋ ମୀରାର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ବାପା, ମୁଁ ବଞ୍ଚି ପାରିବିନି।
ଭାଇ,
ଅଧୈର୍ଯ୍ୟ ହେଲେ କଣ ମୀରା ମିଳିବ? କିନ୍ତୁ ମୋ ମନ କହୁଛି ବୋହୂମା ନିଶ୍ଚୟ ଫେରିବ। ସେ ପୋଲିସ ତୋତେ କୁଆଡ଼େ ରହିପାରିବନି, ନିଶ୍ଚୟ ଫେରିବ।
ବାପା,
ଆରେ ମୋହ, ତୁ କଣ ତୋ ଭାଉଜର ଖବର ପାଇଲୁ?
ଭାଉଜ କଥା କହିପାରିବିନି ଭାଇ, ହେଲେ ମୁଁ
କଣ ତୁ?
କଣ ତୁ?
ଆରେ କଣ ହେଇଛି କହୁନୁ?
ଆରେ କଣ ହେଇଛି କହୁନୁ ଭାଇ?
ଏ ମାନି ଏ ମୋ ବାପା ଆଉ ଏ ମୋ ଭାଇ।
ଏ ଝିଅ କିଏ?
ମାନିକୁ ମୁଁ ଭଲ ପାଏ ବାପା।
ତା ବୋଲି କାହାକୁ କିଛି ନ ଜଣେଇ ଘରକୁ ଧରି ଚାଲି ଆସିବୁ?
ଏ ଘରର ସମ୍ମାନକୁ ମୁଁ ନଜରରେ ରଖି ମୁଁ ଏପର୍ଯ୍ୟନ୍ତ ବାହା ହେଇନି ବାପା।
ଏଇଟା କଣ ହୋଟେଲ ନା ଧର୍ମଶାଳା? ନିଜ ପେଟକୁ ଦାନା ଗଣ୍ଡେ ଯୋଗାଡ଼ କରିବାର କ୍ଷମତା ନାହିଁ, ସାଙ୍ଗରେ ପୁଣି ଗୋଟେ ଝିଅକୁ ନେଇ ଚାଲି ଆସିଛୁ।
ଦେଖନ୍ତୁ, ମତେ ଟିକେ ଏ ଘରେ ରହିବା ପାଇଁ ଆଶ୍ରୟ ଦିଅନ୍ତୁ। ତା ନହେଲେ ମୋ ମାମୁଁ କେତେବେଳେ ମତେ ରଙ୍ଗ କୋଠରୀରେ ବିକ୍ରି କରିଦେବେ। ତମର ସେଟା ମାମୁଁ ନା ଗୋଟେ କଂସେଇ? ହଁ, ସେଇଟା ମଣିଷ ନୁହନ୍ତି, ସେଇଟା ଜଣେ ଶୈତାନ। ସେ ଟଙ୍କା ପାଇଁ ସବୁ କିଛି କରିପାରନ୍ତି।
ହଉରେ ମା, ଆମ ଘରର ପରିସ୍ଥିତି ଭଲ ନାହିଁ। ଏଇ ପିଲାଟିର ସ୍ୱଳ୍ପ ରୋଜଗାରରେ ଆମ ଘରର ଦୁଃଖ ସୁଖ ଚଳି ଆସୁଥିଲା।
ହଁ,
ଏବେ ସେ ଅକ୍ଷମ। ଆମ ପେଟକୁ ଦାନା ଗଣ୍ଡେ ଯୋଗାଡ଼ କରିବାକୁ ଆମେ ଅସମର୍ଥ। ତୁ ଏଠି ରହି କାହିଁକି ଦହଗଞ୍ଜ ହେବୁ?
ଦେଖନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କ ମୁଣ୍ଡରେ କେବେ ବୋଝ ହେବାକୁ ଚାହୁଁନି। ଆମେ ଦୁଇ ଜଣ ମିଶି କିଛି ଗୋଟେ ରୋଜଗାର କରିବୁ ଆଉ ଏ ଘର ଦାୟିତ୍ୱ ନେବୁ।
ମୁଁ ସତ କହୁଛି ବାପା, ମାନିକୁ ଏ ଘରେ ରହିବାକୁ ଅନୁମତି ଦିଅ। ଦେଖିବ ବାପା, ତମେ କେବେ ମତେ ଅଯୋଗ୍ୟ ଅପଦାର୍ଥ କହିବନି। ଆଜିଠୁ ଏ ଘରର ଦାୟିତ୍ୱ ମୁଁ ସବୁ ନେବି ବାପା।
ଭାଇ, ଆପଣ କିଛି କହୁନାହାନ୍ତି?
ତଥାପି ଜଣେ ଅଜଣା ଅଚିହ୍ନା ଝିଅକୁ ଏ ଘରେ ମୁଁ ଦାୟିତ୍ୱ ଦେଇପାରିବିନି। କଥାରେ ଅଛି ପରା, ଅଜ୍ଞାତ କୂଳ ଶିରସେ ବାସ ନଦୟ।
ନାଇଁ ବାପା, ସେ ଝିଅ ଏ ଘରେ ରହିବ, ଏ ଘରେ ରହିବ। ବିଚାରୀଟା ବିପଦରେ ପଡ଼ିଛି, ତାକୁ ଏ ଘରୁ କାଢି ଦେବାଟା ଠିକ ହେବନି ବାପା।
ତୁ ବୁଝୁନୁ ରେ ମୋହନ।
ବୁଝି ସାରିଛି ବାପା। ଆମ ମୋହନ ଏ ଝିଅକୁ ଭଲ ପାଉଛି। ଭଲ ପାଇବାଟା ପାପ ନୁହେଁ ବାପା। ଦୁହେଁଙ୍କର ମନ ସହ ମନ ମିଶିଛି। ଦୁହେଁ ଦୁହେଁଙ୍କର ବାନ୍ଧି ହେଲେ ଦୁହେଁ ଦାମ୍ପତ୍ୟ ଜୀବନରେ ସୁଖରେ ରହିବେ, ଶାନ୍ତିରେ ରହିବେ।
ହଁ ବାପା, ଭାଇ ଠିକ କହିଛି। ଏ ଝିଅକୁ ଏଇ ଘରେ ରହିବା ପାଇଁ ତମକୁ ଅନୁମତି ଦବାକୁ ପଡିବ ବାପା, ଅନୁମତି ଦିଅ।
ଆରେ ମୋହ, ତୋର ଗୋଟେ ବଡ ଭାଇର କଥା ମାନିବାକୁ ପଡିବ।
ଭାଇ, କୁହନ୍ତୁ ଭାଇ, ମୁଁ ସବୁ କଥା ମାନିବି।
ଏ ଝିଅ ଏ ଘରେ ରହିବ ସତ, କିନ୍ତୁ ତୋ ରୁମରେ ନୁହଁ। ଆଜିଠୁ ସେ ମୋନାଲି ରୁମରେ ରହିବ। ଯେ ପର୍ଯ୍ୟନ୍ତ ମନ୍ଥନର ବାହାଘର ସରିନାହିଁ, ସେ ପର୍ଯ୍ୟନ୍ତ ତମ ଦୁହି ଜଣଙ୍କର ମିଳାମିଶା ବନ୍ଦ।
ଭାଇ, ମୁଁ ଅଲଗା ରୁମରେ ରହିବି?
ଆଉ ତୁ ଯେମିତି ଗୋଟେ ବଡ ଜିତିକି ଆଇଛୁ ମଲା, ଏବେଠାରୁ ଏମିତି କାହିଁ କୁଲୁ କୁଲୁ ହଉଛୁ? ମଝିଆ ଭାଇର ବାହାଘର ଯାଏ ଅପେକ୍ଷା କର, ତାପରେ ତୋ କଥା ବୁଝାଯିବ। ଭାଉଜ, ଘର ଭିତରକୁ ଚାଲ। କଣ ଏମିତି ହାଣ୍ଟା କରି ଠିଆ ହେଇଛୁ? ଭାଉଜ ରୁମକୁ ଯାଇପାରିବୁନି, ହେଲା? ସେଇଠି
ମୋ ଘରୁ ଆସି କାନ୍ତାରେ ପଡ଼ିଲା ମଣିଷ।
ଏ ମୋହନ, ଏ ତୁ କହିଲୁ ବୋଲି ମୁଁ ଏ ଘରେ ତାକୁ ଆଶ୍ରୟ ଦେଲି, ହେଲେ ପରିସ୍ଥିତିଟା କାହିଁ ଭଲ ଲାଗୁନି। ହେଲେ ପରିସ୍ଥିତିଟା କାହିଁ ମତେ ଭଲ ଲାଗୁନି, ଭଲ ଲାଗୁନି।
ମୀରା, ତମେ କୁଆଡ଼େ ଚାଲିଗଲ? ମୁଁ ତୁମକୁ ବହୁତ ଦିନ ହେଲା ଦେଖିନି।
ସଜା ହେଇଛି ରେ ନାଗେଶ୍ୱର।
ଆରେ ବାଛି ବାଛି ଆଣିଛି।
ଆରେ ଏମିତି କହଳିଆ ମାଂସ ମୋର ବହୁତ ପସନ୍ଦ।
ଆରେ ପୁରା ଜଙ୍ଗଲି ହରିଣୀ, ଥରେ ଖାଇବ 10 ବର୍ଷକୁ ୟାଦ ରଖିବ।
ଆଦିଅପା, ତା ଦେହଟା ଯେମିତି ଚକଚକ ହେଇଛି, ତାର କଥାଟା ବି ସେମିତି ସୁନ୍ଦରିଆ ହେଇଛି। ଏ ନାଗେଶ୍ୱର, ତାର ଓଠକୁ ଓଠ ମିଶାଇ 10-12ଟା ଲିପ୍ସ କିସ୍ ଦେଇଦେବି କି ରେ?
ଆରେ କିଏ ମନା କଲା? ନାଇଁ ନାଇଁ, କିଏ ମନା କରୁଛି?
ଆବେ, ତମେମାନେ ମତେ କାହିଁକି ଏଠିକି ନେଇ ଆସିଛ? ଭଲରେ କହୁଛି, ମତେ ଛାଡ଼ିଦିଅ, ତା ନହେଲେ ତମ ଦୁଇ ଜଣଙ୍କ ତଣ୍ଟି କାମୁଡ଼ି କଣା କରିଦେବି।
ଏଠି ଦିଲ ଫିକ୍ସ ହେଇକି ପାର୍ଟି କରୁଛି। ଏଇଠି ରାଉଡି ଖାଇବ, ସବୁ ଖାଇବନି, ମୋ ପାଇଁ କିଛି ରଖିବ ନା?
କହୁନ। ଭଲରେ ସେ ଟୋକିଟାକୁ ଭାରି କଷ୍ଟ ହଉଥିବ ରେ, ତା ହାତଟା ଖୋଲରେ।
ଓକେ ଓକେ, ଚାଲ ଟିକେ ରାଉଡି ବାକର ଦିଲ ଖୁସ କରିଦେ, ମାଗଣା ନୁହେଁ ବା। ଏଇଠି ଯାହା ମିଳିବ 50-50।
ଆବେ, ତୁ ଟା ଗୋଟେ ପୋଲିସ ନା ତୁ ଗୋଟେ ଦେହ ଦଲାଲ?
ଆରେ ମଝିରେ ମଝିରେ ପୋଲିସ ଚାକିରି, ବେଳେ ବେଳେ ଝିଅ ଦଲାଲ ବି କରେ।
ଆଲୋ ମୋ ପାଖକୁ ଟିକେ ଆ। ଆରେ ତିନି ଚାରି ଥର ଟିକେ ଗେଲ କରିଦେଲେ ମତେ ବି ଭଲ ଲାଗିବ, ତତେ।
ଆବେ ରାଉଡି ଲୋକ, ଭଲରେ କହୁଛି ମୋ ହାତ ଛାଡ଼, ନହେଲେ ତୁ ଜଳିଯିବୁ।
ନାଇଁ ରେ, ତୋ ପ୍ରେମ ନିଆଁରେ ମତେ ଟିକେ ଜାଳି ଦେ। ଏମିତି ଫଳ ଫଳ ହଉଛି କି ସାରେ?
ଆରେ ବାଡି ପୋଡା, ମତେ ଛାଡ଼ିବୁ ନାଇଁ ନା ଦେଖିବୁ?
ଆଲୋ ଦେଖିବା ପାଇଁ ତ ଆସିଛି, ଦେଖାଉନ।
ଆବେ ଛାଡ଼, ଆବେ ହାତ ଛାଡ଼ କହୁଛି। ଆବେ।
ତୋର ଏତେ ସାହସ, ତୁ ରାଉଡି ଉପରକୁ ହାତ ଉଠାଇବୁ? ଏବେ ମୁଁ ତତେ।
ଆଜି ଅପା, ଖମ୍ପାଟା ମୋ ଲେନ୍ସ ଭିତରେ ଗୋଟେ ଗାର ରହି। ଆଲୋ ଶୁଣ, ଦେହକୁ ଦେହ ଟିକେ ମିଶାଇ ଗପିବା। ଆବେ, କବାଡି ଖେଳ ଶିଖିଛୁ? ମୁଁ ତତେ କବାଡି ଖେଳ ଶିଖେଇ ଦେବି।
ନା ବାବୁ, ମୋର ଭୁଲ ହେଇଯାଉଛି, ଛାଡ଼ିଦିଅ ମତେ, ମୋର ଭୁଲ ହେଇଯାଉଛି ବାବୁ। ପୋଲିସ ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ। ମତେ ବଞ୍ଚେଇ ଦିଅ ବାବୁ, ଏମାନେ ରାକ୍ଷସ ବାବୁ, ମତେ ଖାଇଦେବେ।
ଆବେ, ଏଇଟା ଘର ନା ଗୋଟେ ବେଶ୍ୟାଳୟ? ଚୁପଚାପ ଏଠୁ ଜୀବନ ନେଇ ପଳା, ନହେଲେ ତ ବେକଟାକୁ କୁକୁଡ଼ା ମୋଡ଼ିଲା ଭଳି ମୋଡ଼ିଦେବି ବେ।
ଆବେ ସାଲା ଚୋର ଚଣ୍ଡାଲ, ହରାମି, ଚୁତିଆ ହରାମି।
ଆବେ ଚାଚା,
ଓ ଖାଲି ତୁ ବାଗେଶ୍ୱର ଭାଇ ବୋଲି ମୁଁ ତତେ ଛାଡ଼ିଦେଲି, ନହେଲେ ତତେ ପିସ୍ ପିସ୍ କରି ଏ ବାଘ ସାମ୍ନାକୁ ଫିଙ୍ଗି ଦେଇଥାନ୍ତି।
ଆବେ ଚାଚା, ଯୋଉ ପୁରୁଷ ଗୋଟେ ମହିଳା ସହ କୁକ୍ତି କରେ ସେ କେମିତିକା ଅଣ୍ଡିରା, ସେଇଟା ମତେ ଖୁବ ଭଲ ଭାବରେ ଜଣା।
ଆସୁଛୁ ରେ ମହେଶ କୁରକୁରେ, ସମୟ ସୁବିଧା ଦେଖି ସୁଧ ସହ ମୂଲ ଫେରେଇ ଦେବି। ମୋ ରାଉଡି ରାଖି ସମ୍ମାନ ଦକ୍ଷିଣୀ ଅଣ୍ଡିରା ଫୁଲ।
ଭାଇ, ମୁଁ ବୁଝିପାରୁନି, ତମେ ପୋଲିସ ଅଫିସର ନା ଏ ଦଲାଲଙ୍କ ସର୍ଦ୍ଦାର? ଆରେ, ତମେ ବଡ ହେଇ ବାଡ ହେଇ ଯଦି ଫସଲ ଖାଇବ, ଫସଲକୁ ସୁରକ୍ଷା ଦେବା ବଦଳରେ ତାଙ୍କ ଇଜ୍ଜତ ସହ ଯଦି ଖେଳ ଖେଳିବ, ତାହେଲେ ନାରୀଙ୍କୁ ସୁରକ୍ଷା ଦେବ କିଏ?
ମହେଶ, ତତେ କେତେ ଥର କହିଛି ମୋ ପର୍ସନାଲ ମ୍ୟାଟରରେ ତୁ ମୁଣ୍ଡ ଖେଳେଇବୁନି।
ପର୍ସନାଲ ମ୍ୟାଟର ନୁହେଁ ଭାଇ, ଏଠି ସାଧାରଣ ଜନତାଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆବଶ୍ୟକ ପଡ଼ିଲେ ସେଇ ସାଧାରଣଙ୍କ ସ୍ୱର ହେଇ ତମର ଅସଲି ମୁଖାଟାକୁ ପର୍ଦ୍ଦାଫାଶ କରିଦେଇପାରେ।
କଣ ମତେ ଧମକ ଦଉଛୁ?
ଧମକ ନୁହେଁ, ଚେତାବନୀ ଦଉଛି। ଖେଳ ଥାଉ ଥାଉ ସୁଧରି ଯାଅ, ନହେଲେ ପରିଣାମଟା ଭୟାବହ ହେବ।
କଣ କହିବାକୁ ତୁ ଚାହୁଁ? ଆବେ, ତତେ କେତେ ଥର କହିଛି ମୋ ସାଙ୍ଗମାନେ ଆସିଲେ ତୁ ଏମିତି ବ୍ୟବହାର କରିବୁନି ବୋଲି। ବାରମ୍ବାର ଗୋଟେ କଥା କହିଲା ପରେ ବି ତୁ ସେଇ କଥା ଦୋହରୁଛୁ। ତତେ କେତେ ଥର ମୁଁ ମନା କରିବି?
ତମେ ଯଦି ଏମିତି ତାହେଲେ ସାଧାରଣ ଜନତାଙ୍କ ସ୍ୱର ହେଇ ଅସଲି ମୁଖାଟାକୁ ପର୍ଦ୍ଦାଫାଶ କରିଦେବି। ଚାଲ ମେନକା।
ଆବେ, ତୁ ନା ଭାଇ ନା ଗୋଟେ ଗୃହବନ୍ଦୀ ବିଭୀଷଣ।
ଭାବିପାର ଗୃହଭେଦୀ ବିଭୀଷଣ। ଆବଶ୍ୟକ ପଡ଼ିଲେ ପାପୀର ବିନାଶ କରେ, ଧର୍ମ ସଂସ୍ଥାପନା କରେ, ଗୃହ ଶତ୍ରୁ ବିଭୀଷଣ ସାଜିପାରେ।
ବାହାରିବ, ଟ୍ରାଫିକ ଜାମ ହେଇଗଲାଣି। ଅବେ ହଟବେ।
କାଇଁ ବେ, ଏ ରାସ୍ତାର କଣ ତୋ ବୋପାର? ଆବେ ମୋ ଶାଢ଼ୀ ନ ପରିବା ପର୍ଯ୍ୟନ୍ତ ମୁଁ ଶଳା ଏଇଠି ରହିବି, ଏଇଠି ତ ବସିବି।
ବସି କୁକିଆ କଣ ବେଇପୁଅ ପାଗଳ। ଆବେ ଉଠେବେ, ରାସ୍ତା ଜାମ ହେଲାଣି।
ଆବେ ଏ ଭାରତର ପ୍ରଧାନମନ୍ତ୍ରୀ କିଏ କହିଲୁ? ନରେନ୍ଦ୍ର ମୋଦି। ଆବେ ସେ କିଏ ଜାଣିଛୁ? ଆବେ ସିଏ ମୋ ମାମୁଙ୍କ ଦାଦାର ବଡ଼ ଭାଇ। ତାକୁ କହିବି ସେ ତ ଚାକିରି ଖାଇବ।
ଶ୍ୱଶୁର ପୁଅ ଯେମିତି କଥାବାର୍ତ୍ତା କରୁଛି, ବହୁତ ଉପରେ ହାତ ଅଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା କଥା, ଏଠି କଣ କରୁଛୁ?
ଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଜାଣିଛୁ? ଜାଣିଛୁ? ଆବେ ମୋହନ ମାଝୀ। ଆବେ ସିଏ ମୋ ମାଉସୀର ବଡ଼ ପୁଅ, ତାକୁ କହିବି ସେ ତ ଚାକିରି ଖାଇବ।
ଅଧ ପାଗଳ, ରାସ୍ତାକୁ ହଟୁନି। ଆବେ ହଟେବେ, ଟ୍ରାଫିକ ଜାମ ହେଲାନି ରାସ୍ତାକୁ।
ଆବେ ଆବେ ନା ବେ, ମୁଁ ସେ ଜମାରୁ ହଟିବିନି।
ଏଇ ଶଳା ତୋ ମାକୁ ଦଣ୍ଡବତ।
ମାଟି ଶଳା ମତେ ମାଇଲା। ତୁ ତାକୁ ମାର, ନହେଲେ ମୁଁ ଏଠୁ ଉଠିବିନି, ମୁଁ ଏଇଠି ବସିବି।
ହଉ ହେଲା, ଆଗ ତମେ ଉଠ, ଆଉ ମୁଁ ବୁଝିବି।
ଏଇ ପାଗଳଟାକୁ ଆପଣ ସମ୍ଭାଳନ୍ତୁ, ଏ ମୋ ମୁଣ୍ଡ ବିନ୍ଧା କରି ସାରିଲାଣି।
ମୋ ଅଭିନୟଟା କେମିତି ଲାଗିଲା ଡାକ୍ତର ବାବୁ?
ହେଲେ ଏଠି ଆପଣ କାହିଁକି ଆସିଥିଲେ? ସେ ରାଉଡି ରାକାର ଲୋକମାନେ ଆପଣଙ୍କୁ ଖାଇଲା ବୋହୂ ଖୋଜି ବୁଲୁଛନ୍ତି। ଆପଣଙ୍କୁ ଦେଖିଲେ ଜୀବନରୁ ମାରିଦେବେ।
ସେଇ ରାଉଡି ରାକା ମୁଁ ଏଠି ଆସିଥିଲି, ଶୁଣିବାକୁ ପାଇଥିଲି ତା ଇଲେକ୍ସନ କ୍ୟାମ୍ପିଂ ପାଇଁ ସେ ଏଇ ରାସ୍ତା ଦେଇ ଯିବ। ହେଲେ ଠିକ ସମୟରେ ତା ପ୍ଲାନିଂଟା ସେ ଚେଞ୍ଜ କରିଦେଲା।
ହେଲେ କଣ ଏକା ତା ବିରୁଦ୍ଧରେ ଲଢ଼ିପାରିବେ?
ଏବେ ବି ମୋ ଦେହରେ ସିଂହର ବଳ ଅଛି ଡାକ୍ତର ବାବୁ, ଏବେ ବି ମୋ ଦେହର ରକ୍ତ ଟକ୍ ଟକ୍ ହେଇ ଫୁଟୁଛି। ସେଦିନ ମୋ ଶାଳୀଟା ତାକୁ କେତେ ନେହୁରା ହେଲା, ହେଲେ ସେ ରାକ୍ଷସଟା ତାକୁ ଯୋଡ଼ି ଯୋଡ଼ି ଖାଇଗଲା। ଛାଡ଼ିବି ସେ ହରାମଜାଦାକୁ, ତାକୁ ମୁଁ ଯୋଉଠି ପାଇବି ଗୋଡ଼େଇ ଗୋଡ଼େଇ ହାଣିବି।
କିନ୍ତୁ ପବ୍ଲିକ ପ୍ଲେସ୍ ଆମକୁ ଯଦି କିଏ ଦେଖିବେ, ଆମ ସମ୍ପର୍କ ବିଷୟ ଜାଣିବେ, ମତେ ମଧ୍ୟ ମାରିଦେବେ।
ଆପଣ ଜମା ଡରନ୍ତୁନି ଡାକ୍ତର ବାବୁ, ଆମ ସହିତ ଏସପି ସମ୍ବିତ ସାବତ ଅଛନ୍ତି।
ଏସପି Samit Sabat?
Yes, ACP Samit Sabat. ତମେ ମନୋଜ ବାବୁଙ୍କ ସହ ରାଉଡି ରାକାର ଗୁପ୍ତ ତଥ୍ୟ ଦିଅ, ମୁଁ ତମକୁ ସୁରକ୍ଷା ଦେବି।
Yes sir.
ଆଉ ରହିଲା ଇନ୍ସପେକ୍ଟର ନାଗେଶ୍ୱର କୁରକୁରି, ବହୁତ ଶୀଘ୍ର ସସ୍ପେଣ୍ଡ ହେବାକୁ ଯାଉଛି।
Great sir, you are great. ଏ ପାପ ସାର ପୁଣ୍ୟର ସ୍ଥାପନା ପାଇଁ ଲଢ଼େଇ ହବ। ଆଉ